ରାୟଗଡ଼ା ଜିଲ୍ଲାରେ କରୋନା ସ୍ଥିତି ଅନୁଧ୍ୟାନ କରିଲେ ଦକ୍ଷିଣ-ପଶ୍ଚିମାଞ୍ଚଳ ଡିଆଇଜି। ସହରର ବିଭିନ୍ନ ସ୍ଥାନରେ ବୁଲି ବ୍ୟବସାୟୀଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ଡିଆଇଜି ସଫିନ ଅହମ୍ମଦ। ଡିଆଇଜି ରାୟଗଡ଼ା ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ନେଇ କି ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି ତାହା ସମୀକ୍ଷା କରିବା ସହ ରାୟଗଡ଼ା ସହର ଓ ଜେକେପୁର ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ।
ସକାଳେ ମାର୍କେଟିଂ ଟାଇମ୍ ଥିଲେ 7 ଟୁ 11, ସେ ସମୟରେ ବୁଲିକି ଦେଖିଲି और କିଛି और ଟିକେ ଆମେ ଏନଫୋର୍ସମେଣ୍ଟଟା और ଟିକେ ଭଲରେ କରିବି। ଲୋକ ବି 20-21 ଦିବସ ବସିଲା ପରେ ଲୋକ ବି ଟିକେ ଅନଇଜିନେସ୍ ଫିଲ୍ କରୁଥିବ କିମ୍ବା ମୁଁ ତାକୁ ଅନୁରୋଧ କରିବି ତାଙ୍କୁ କି ଇଏ ଲକଡାଉନ୍ କରାଉଛି ଲୋକର ଭଲ ପାଇଁ। ଯେହେତୁ ଏଇଟା ଗୋଟେ ସୋସିଆଲ କଣ୍ଟାକ୍ଟ ଥ୍ରୁରେ ଆସିବା ରୋଗ, ତାକୁ ଆମେ ଯେହେତୁ ଆମ ଅଞ୍ଚଳକୁ ଆସିନାହାନ୍ତି, ଆମେ और ସତର୍କତା ହେଇକି ରହିବା କଥା। ତା ପାଇଁ ଆମେ ଲୋକ ଆମ ସାଙ୍ଗରେ और କୋଅପରେଟ୍ କରିବା କଥା और ସେମାନେ କରିବେ, ନିଶ୍ଚୟ କରିବେ, ଆମେ ବି ଆଶା ରଖିଛୁ। और କିଛି ଜାଗାରେ ଏ ପନିପରିବା और ଭେଜିଟେବଲ୍ ଭେଣ୍ଡିଂ ଜୋନ୍ସଟା ସ୍କାଟର କରିଦେଇଛୁ और ରେସିଡେନ୍ସିଆଲ ଏରିଆକୁ ପହଞ୍ଚେଇବାର ଆମେ ଚେଷ୍ଟା ବି କରିବି। ତାହେଲେ ଲୋକ ସକାଳେ ସମସ୍ତ ମାର୍କେଟକୁ ନା ଆସିକି ତାଙ୍କର ଘର ପାଖାପାଖିରେ ହିଁ ସେ ପନିପରିବା ସବୁ କିଣିବା ପାଇଁ ବ୍ୟବସ୍ଥା କରାଇବେ।
ସାଧାରଣ ଜନତା ଲକଡାଉନ ସମୟରେ ଅଧିକ ସଚେତନ ସହ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ସେ କହିଥିଲେ। ଏପରିକି ଅତ୍ୟାବଶ୍ୟକ ସାମଗ୍ରୀ ନିଜ ଘର ପାଖରେ ଯେପରି ପହଞ୍ଚିବ ସେ ନେଇ ପ୍ରସ୍ତୁତି କରୁଥିବା ପ୍ରକାଶ କରିଥିଲେ। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।